ସନ୍ଧ୍ୟା ଦର୍ଶନ କଲେ ନିଜ ପତ୍ନୀଙ୍କ ସହିତ ଗଜପତି ମହାରାଜ। ଆଜି ପବିତ୍ର ସନ୍ଧ୍ୟା ଦର୍ଶନରେ ନିଜ ପତ୍ନୀଙ୍କ ସହିତ ଗଜପତି ମହାରାଜ କରିଛନ୍ତି କାଳିଆ ଦର୍ଶନ। ଆସନ୍ତାକାଲି ବାହୁଡ଼ା ଯାତ୍ରା, ତେଣୁ ଆଜି ସନ୍ଧ୍ୟା 5ଟାରୁ କାଳିଆ ଦର୍ଶନ ବନ୍ଦ। 5ଟା ପୂର୍ବରୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ନିଜ ପତ୍ନୀଙ୍କ ସହିତ ପ୍ରବଳ ଭିଡ଼ ମଧ୍ୟରେ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କରିଛନ୍ତି।
ମନ୍ଦିରରେ ଚତୁର୍ଦ୍ଧା ଦର୍ଶନ କରିବେ। ସହିତ ମହାରାଣୀ ମଧ୍ୟ ଆସିଛନ୍ତି, ଲୀଳାବତୀ ମହାରାଣୀ ଲୀଳାବତୀ ଆସିଛନ୍ତି ଏବଂ ଉଭୟ
ଆରେ ବାବା, ସାଇଡ।
ସନ୍ଧ୍ୟା ଦର୍ଶନ ରହିଛି।
ସନ୍ଧ୍ୟା ଦର୍ଶନ ଆଡ଼ପ ମଣ୍ଡପ ଆଜି ସେ ଦୃଶ୍ୟ ଯାହାକି ପରଦା ଦେଖିବାକୁ।
ମିଡିଆ।
ଆଉ କାହାକୁ ଛାଡ଼ିବେନି।
ନାଇଁ।
ରୁହ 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 ଟିକେ।
ଏପଟକୁ ଆସ, ଏପଟକୁ ଆସ। ହଁ।
ମହାପ୍ରଭୁଙ୍କ ଦର୍ଶନ କଲେ ସନ୍ଧ୍ୟା ଦର୍ଶନ ଆଡ଼ପ ମଣ୍ଡପ।
ସମସ୍ତେ ପାଟି କଲେ କ'ଣ କହିବା?
ଦର୍ଶନ ଥିଲା, ଯେହେତୁ ଆଦ୍ୟ ସେବକ ଆଜି ମହାପ୍ରଭୁଙ୍କ ଦର୍ଶନ କଲେ ସେଇ
ଆଜି।
ସନ୍ଧ୍ୟା ଦର୍ଶନ ଦିବସରେ ଆମମାନଙ୍କର, ଆମର ସମସ୍ତଙ୍କର ରାଜପରିବାର ସୌଭାଗ୍ୟ ଯେ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନ ଆମେ କଲୁ। ପ୍ରତ୍ୟେକ ବର୍ଷ ସୁଯୋଗ ମିଳେ ନାହିଁ। କେଉଁ କେଉଁ ବର୍ଷ ମହାପ୍ରଭୁଙ୍କର କୃପା ହେଲେ ଆଡ଼ପ ମଣ୍ଡପରେ ଦର୍ଶନ ହେଇପାରେ। ଆଜି ମହାପ୍ରଭୁଙ୍କ କୃପାରୁ ପାଗ ଅତି ସୁନ୍ଦର, ଅନେକ ଭକ୍ତମାନେ ଆସିଛନ୍ତି ଏବଂ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ। ଆଉ ବର୍ତ୍ତମାନ ଯାହା ବ୍ୟବସ୍ଥା ହେଇଛି, ଗୁଣ୍ଡିଚା ମନ୍ଦିରରେ ହିଁ ଭକ୍ତମାନେ ପାଖକୁ ଯାଇକି ଆମର ଗର୍ଭଗୃହ ଭିତରେ ମହାପ୍ରଭୁଙ୍କ ଦର୍ଶନ କରିପାରୁଛନ୍ତି। ତେଣୁ ଇଏ ଗୋଟେ ଶ୍ରୀ ଗୁଣ୍ଡିଚା ମନ୍ଦିରର ବିଶେଷ ଗୋଟେ ବ୍ୟବସ୍ଥା ଏବଂ ଆମେ ଆଶା କରୁ ଯେ ଏଇଭଳିଆ ସୁନ୍ଦର ପାଗ ଆସନ୍ତାକାଲି ମଧ୍ୟ ରହିବ। ମହାପ୍ରଭୁଙ୍କ କୃପାରୁ ତାଙ୍କର ନୀତି ବର୍ତ୍ତମାନ ଅତି ସୁନ୍ଦର ଭାବରେ ଚାଲିଛି। ଆଗାମୀ ଆସନ୍ତା ଦଶମୀ ତିଥିରେ ମଧ୍ୟ, ବାହୁଡ଼ା ଦିବସରେ ମଧ୍ୟ ମହାପ୍ରଭୁଙ୍କର ନୀତି ସୁନ୍ଦର ଭାବରେ ଚାଲିବ ବୋଲି ଆମର ସମ୍ପୂର୍ଣ୍ଣ ଆଶା ଏବଂ ଭକ୍ତମାନେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାର ଆନନ୍ଦ ନେବେ। ହରି ଓମ୍, ଜୟ ଜଗନ୍ନାଥ।
ଗଜପତି ମହାରାଜ ଆଜି ସନ୍ଧ୍ୟା ଦର୍ଶନରେ ଆସିଛନ୍ତି ଦର୍ଶନ ପାଇଁ, କଣ ରହିଛି ଏଇ ଦର୍ଶନର ମାହାତ୍ମ୍ୟ?
ଆଉ ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଗଜପତିଙ୍କର ଆଗମନ ଏହା ଗୋଟିଏ ହେଉଛନ୍ତି ଅତୀବ ଶୁଭ ସୂଚନା। ତାର କାରଣ ଦୀର୍ଘ ଦିନ ପରେ ଯାହାକି ଆମେ ଗୋଟେ ପ୍ରଥମରୁ ମଧ୍ୟ ଦେଖୁଛୁ, ଗଜପତି ମହାରାଜ ଏଇଠି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗୁଣ୍ଡିଚା ଘରକୁ ଆସିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଲୀଳାବତୀ ପାଟୁ ମହାଦେବୀ ମଧ୍ୟ ଅଛନ୍ତି, ଯିଏକି ଗଜପତି ଏବଂ ତାଙ୍କର ହେଉଛନ୍ତି ରାଣୀ ସହିତ ମହା ବିରାଜମାନ କରିଛନ୍ତି ହେଉଛନ୍ତି ଗୁଣ୍ଡିଚା ମନ୍ଦିରକୁ। ତେଣୁ ସର୍ବାଦୌ ଇଏ ଗୋଟିଏ ହେଉଛନ୍ତି ଶୁଭ ସଂକେତ, ଏଥିରେ ସନ୍ଦେହ ନାହିଁ। କାରଣ ଗଜପତି ମଧ୍ୟ ପୂର୍ବ କାଳରେ ହେଉଛନ୍ତି ମହାପ୍ରଭୁଙ୍କର ପ୍ରତ୍ୟେକ ରୀତିନୀତି ସହିତ ସ୍ୱତନ୍ତ୍ର, ଯେହେତୁ ସେ ଆଦ୍ୟ ସେବକ ଜଡ଼ିତ ରହି ବେରଣର ସ୍ୱତନ୍ତ୍ର ଭାବରେ ମଧ୍ୟ ହେଉଛନ୍ତି ପୂର୍ବ ଗଜପତି ମାନେ ମଧ୍ୟ ପ୍ରତ୍ୟେକ ତଦାରଖ ମଧ୍ୟ ସେତେବେଳେ କରୁଥିଲେ। ତେଣୁ ଯେହେତୁ ଗଜପତି ଆଜି ଆସିଛନ୍ତି, ଇଏ ଏଥିପାଇଁ ଆହୁରି ଶୁଭ ଯେ ଆଜି ପୁଣି ନବମୀ ସନ୍ଧ୍ୟା ଦର୍ଶନ। ତେବେ ସନ୍ଧ୍ୟା ଦର୍ଶନ କ'ଣ? ସତ୍ୟ ଯୁଗରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆଜିର ଦିନରେ ମହାପ୍ରଭୁଙ୍କୁ ଏହି ସ୍ଥାନରେ ପ୍ରଥମରେ ଦର୍ଶନ କରିଥିଲେ ସନ୍ଧ୍ୟା ସମୟରେ, ସେଥିପାଇଁକା ଏହାକୁ ନବମୀ ସନ୍ଧ୍ୟା ଦର୍ଶନ କୁହାଯାଏ, ନବମୀ ତିଥିରେ ଦର୍ଶନ କରିଥିବାରୁ। ଏବଂ ସେଇ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ପ୍ରତିନିଧି ଭାବରେ ଯେହେତୁ ଗଜପତି ମହାରାଜ ସେବା ଏବେ ବି ମଧ୍ୟ ଶ୍ରୀମନ୍ଦିରରେ ମହା ଆଡ଼ମ୍ବର ସହିତ ଅକ୍ଷୁଣ୍ଣ ରହିଛି, ତେଣୁ ଗଜପତିଙ୍କର ଆଗମନ ସାରା ବିଶ୍ୱ ପାଇଁ ଗୋଟିଏ ଶୁଭ ସଂକେତ। ତା କାରଣ ହେଉଛି ଶ୍ରୀପାଦ ପଦ୍ମରେ ମହାପ୍ରଭୁଙ୍କର ନିଶ୍ଚିତ ସେ ନିବେଦନ କରିବେ ବିଶ୍ୱର ମଙ୍ଗଳ ପାଇଁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।